ରୋଗ ଯନ୍ତ୍ରଣାକୁ ଟାଣ ଖରା, ଛଟପଟ ହେଉଥିଲେ ରୋଗୀ। ଏବେ କ୍ୟାନ୍ସର ରୋଗୀଙ୍କ ମୁଣ୍ଡକୁ ମିଳିଲା ଛାତ। ସ୍ଥାନ ସମାନ, କିନ୍ତୁ ଦୃଶ୍ୟ ଅଲଗା। ଖବର ପ୍ରସାରଣ ପରେ ପଶିଲା ଚେତା। ସେଦିନର ଦୃଶ୍ୟ ଓ ଆଜିର ଦୃଶ୍ୟ ଭିତରେ ଆକାଶ ପାତାଳ ଫରକ। ଦିନେ ଶରୀରର ଯନ୍ତ୍ରଣାଠାରୁ ଅସହ୍ୟ ହୋଇପଡୁଥିଲା ଖରା ତାତି। କ୍ୟାନ୍ସର ରୋଗୀମାନେ ବାହାରେ ବସି ତତଲା ପବନରେ ଛଟପଟ ହେଉଥିଲେ ଯେମିତି, କିନ୍ତୁ ଏବେ ସେ ଦୃଶ୍ୟ ବଦଳି ଯାଇଛି। ଖବର ବାଜିଲା, ଚେତା ପଶିଲା। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ରୋଗୀ ଏବଂ ସମ୍ପର୍କୀୟଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଲଗାତର ଖବର ପ୍ରସାରଣ ପରେ ଶେଷରେ ରାଜ୍ୟ ସରକାରଙ୍କର ମଧ୍ୟ ନିଦ ଭାଙ୍ଗିଲା। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶରେ ଯୁଦ୍ଧକାଳୀନ ଭିତ୍ତିରେ ରୋଗୀ ଓ ସମ୍ପର୍କୀୟଙ୍କ ପାଇଁ ବିଶ୍ରାମ ସ୍ଥଳ ନିର୍ମାଣ କରାଯାଇଛି। ନିର୍ମାଣ ହେଉଥିବା ତିନୋଟି କ୍ୟାମ୍ପ ମଧ୍ୟରୁ ଗତକାଲି ଗୋଟିଏ ଶିବିର କାର୍ଯ୍ୟକ୍ଷମ ହୋଇଛି, ଯେଉଁଥିରେ ରୋଗୀ ଓ ସମ୍ପର୍କୀୟ ରହୁଛନ୍ତି। ଆଜି ସୁଦ୍ଧା ଦ୍ୱିତୀୟ ଶିବିର ଏବଂ ସପ୍ତାହ ଶେଷ ସୁଦ୍ଧା ତୃତୀୟ ଶିବିର କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଠି ବିଜୁଳି, ଫ୍ୟାନ୍ ସମେତ ପାନୀୟ ଜଳ ଆଦିର ବ୍ୟବସ୍ଥା ରହିବ। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ 200 ବେଡ୍ ବିଶିଷ୍ଟ ନୂଆ ୱାର୍ଡ ତିଆରି କରାଯାଉଛି। ଆସନ୍ତା ଜୁନ୍ ମାସ ଶେଷ ସୁଦ୍ଧା ଏହି ୱାର୍ଡକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ମଧ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେମିତି ରୋଗୀଙ୍କ ବିଶ୍ରାମ ପାଇଁ ବ୍ୟବସ୍ଥା କରାଗଲା, ଯଦି ଠିକ୍ ସେହିପରି ଯୁଦ୍ଧକାଳୀନ ଭିତ୍ତିରେ କ୍ୟାନ୍ସର ରୋଗୀଙ୍କ ପାଇଁ ବେଡ୍ ସଂଖ୍ୟା ବୃଦ୍ଧି କରାଯାଆନ୍ତା, ତାହେଲେ ଦୂର ଦୂରାନ୍ତରୁ ଆସୁଥିବା ଅନେକ ରୋଗୀ ଉପକୃତ ହୋଇପାରନ୍ତେ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।